ଯେତେ ପିଇବାର ଅଛି ପିଇ ଚାଲ।
ବୁଝିଲ ଗୁରୁ, ତମେ ପୁରା ସେ ଇଏ କୋଲ୍ଡ ଡ୍ରିଙ୍କ ଏ ଚାଖଣା ଦେଇକି ତମ ବାର୍ଥଡେ ଟ୍ରିଟ୍ଟା ଦେଇକି ଖସିଯିବ ବୋଲି ଭାବୁଛ। ହେଲେ ଶୁଣ, ଆମେ ଖାଇବା ପାଇଁ କଟକରୁ ଭୁବନେଶ୍ୱର ଆସିଥିଲ, ଭାବିଥିଲ ଗୋଟେ ଭଲ ରେଷ୍ଟୁରାଣ୍ଟରେ ସାମ୍ପେନ୍ ସହିତ ତମ ବାର୍ଥଡେ ସେଲିବ୍ରେସନଟା ମନେଇବ ବୋଲି। ହେଲେ ମୁଁ ଦେଖୁଛି ଏଠି ଆମର ତଣ୍ଟି ଓଦା ହବାର ନାହିଁ। ଲାଷ୍ଟକୁ ଏ ଭାଗ୍ୟରେ ଇଏ କୋଲ୍ଡ ଡ୍ରିଙ୍କ ଜୁଟିଲା।
ଆରେ ରକେଟ, ମେରି ଜାନ, ତୁ ଏମିତି ବ୍ୟସ୍ତ କାହିଁକି ହେଇ ପଡୁଛୁ? ଆଁ, ଖୁବ୍ ଶୀଘ୍ର ତତେ ସବୁ କିଛି ମିଳିବ। ଆରେ ଖୁବ୍ ଶୀଘ୍ର କ'ଣ, ମୋ ଭାଗ୍ୟ ଦେଖିବୁ ଏ ବର୍ଷ ନିଶ୍ଚୟ ଫିଟିଯିବ। ଆଉ ଯେମିତି ହେଲେ ବି ମୁଁ ସୁପରଷ୍ଟାର ନିଶ୍ଚୟ ହେଇଯିବି।
ହଁ।
ତାପରେ ଆମେ ସବୁ ସାଙ୍ଗ ମିଶିକି ଗୋଟେ ବୋବାଲ ପାର୍ଟି କରିବା। ଆଉ ଦୁନିଆର ସବୁଠୁ ସୁନ୍ଦରୀ ଝିଅ କିଏ କହିଲୁ?
କିଏ?
ତୋ ଭାଉଜ।
ଏ ଭାଉଜ, ଭାଉଜ, ଭାଉଜ।
ତା ନରମ ନରମ ହାତରେ ଆମକୁ ଦମ ବିରିୟାନୀ ପରସି ଦଉଥିବ ରେ। ହଁ,
ବାବା।
ଆଉ ତାପରେ ଏ କଳା ଦାଢ଼ି ଆମ ଅସଲମ ଭାଇ ପାଖକୁ କିଏ ଆସିବ କହିଲୁ?
ସାଙ୍ଗ, ସେତେବେଳେ ଆମକୁ ମଦ ମିଳିବ ତ?
ମାଡ ମିଳିବ ତ ନାଇଁ, କ୍ଷୀର ମିଳିବ।
ଆବେ ହଁ ବେ, ମଦ।
ହଁ।
ହଁ, ଟିଣ ପଇଡ଼ କଥା କହୁଛୁ, ଟିଣ ପଇଡ଼ ଏଇଟା ଗୋଟେ କଥା ନା? ଏଇ ଦେଖେ, କାକୁଡ଼ିକି ଛୁଇଁ କହୁଛି, ଏତେ ମଦ ଦେବି ଯେ ତମେ ଗାଧେଇବ, ଭାସିବ, ପିଇଲେ ସରୁନଥିବ।
ହଁ, ଦେ ଦେ।
ହଁ, ସେ ଯୋଉ ସ୍ପେଶାଲ ଇଂଲିଶ ମଦକୁ ଯୋଉ ଧନୀ ଲୋକମାନେ ଯେମିତି ସୋଫାରେ ଗୋଡ଼ ଉପରେ ଗୋଡ଼ ଥୋକି ପିଅନ୍ତି ନା, ଠିକ୍ ସେମିତି ତମେ ତମର ଏଇ ସୁପରଷ୍ଟାର ସାଙ୍ଗର ବଙ୍ଗଲୋରେ ସୋଫାରେ ଗୋଡ଼ରେ ଗୋଡ଼ ଥୋଇକି ମଦ ପିଉଥିବ, ଏ ଅସଲମ ଭାଇ ଢାବାରେ ନୁହେଁ।
ଏଇ, ତମେମାନେ ସେତିକି ଭାସ। ଖାଇ ଖାଇକି ମୋର 700 ଟଙ୍କା କରିସାରିଲଣି। ଜଲ୍ଦି ମୋ କବାବ ପଇସା ଦିଅ, ତାପରେ ଆଉ ଯାହା ଅର୍ଡ଼ର ଦବ।
ଛି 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 ଅସଲମ ଭାଇ, ଛି, ଏତେ ଛୋଟ କଥା କହିଦେଲ ତମେ ନା? 700 ଟଙ୍କା ମାତ୍ର?
ହଁ, ମାତ୍ର।
ହଁ, ଓନ୍ଲି 700 ରୁପିସ୍।
ରୁପିସ୍।
ଛି ଅସଲମ ଭାଇ, ଛି।
କାରଣ
ଅସଲମ ଭାଇ, ଏଇ 700 ପାଇଁ ତମେ ଫେମସ୍ ହବାର କେତେ ବଡ଼ ସୁଯୋଗ ହାତ ଛଡ଼ା କରିଦଉଛ ଭାବୁଛ ତ? ହଁ, ଆଜି କହିଦଉଛି, ପରେ ମତେ କହିବନି ଅମର ତୁ ସେତେବେଳେ ମତେ କାହିଁ କହିଲୁନି ବୋଲି। ହଁ।
ଫେମସ୍ ହେବି? ହେଲେ କେମିତି?
ଅସଲମ ଭାଇ, ଆସିଲ ନା ଏତେବେଳେ ଅସଲ କଥାକୁ? ହୁଁ, ଟିକେ ଭାବ, ଟିକେ ଭାବ, ଆଉ ଟିକେ ଗଭୀରକୁ ଯାଇ ଭାବ।
ଭିତରକୁ ଯାଅ, ଆହୁରି ଭିତରକୁ, ପୁରା ଭିତରକୁ।
ମୁଁ କାଲି ଯେତେବେଳେ ସୁପରଷ୍ଟାର ହେଇଯିବି, ଟଙ୍କାର ଗଦି ଉପରେ ଶୋଉଥିବି, ଅଧା ସହରକୁ କିଣି ଦେଇଥିବି, ଆଉ ସେତେବେଳେ କେହି ବି ନଥିବେ କହିବାକୁ ଯେ ଏ ଧନୀ ସୁପରଷ୍ଟାର ତା ଟଙ୍କା ବାକି ରଖିଛି ବୋଲି, କେବଳ ତମକୁ ଛାଡ଼ି। ତମେ ହିଁ ଏ ଦୁନିଆରେ ଗୋଟେ ମାତ୍ର ଲୋକ ଥିବ ଯେ ଛାତିରେ ହାତ ବାଡ଼େଇକି ରାସ୍ତା ଉପରେ କଥା କହିପାରୁଥିବ। ବୁଝିପାରିଲ? ଭାବ, ଭାବ, ତମେ କେତେ ଫେମସ୍ ହେଇଯିବ। ଖବର କାଗଜରେ ତମ ଫଟୋ ବାହାରିବ, ତମ ଇଣ୍ଟରଭ୍ୟୁ ନେବେ, ଟିଭି ବାଲା ତମ ଘରକୁ ଆସିବେ, ତମେ ଟିଭିରେ ବାହାରିବ। ଭାବ ଅସଲମ ଭାଇ, ଭାବ, ତମେ କେତେ ଫେମସ୍ ହେଇଯିବ।
ବାସ୍ ବାସ୍ ବାବୁ, ମୁଁ ଏ ସୁଯୋଗ ଜମା ହାତ ଛଡ଼ା କରିବାକୁ ଚାହୁଁନି। ହେଲେ ମୋର ଗୋଟେ ସର୍ତ୍ତ ଅଛି।
କି ସର୍ତ୍ତ?
ତୁ ଯେତେବେଳେ ହିରୋ ହେଇଯିବୁ ନା, କ'ଣ ତ ସେଇଟା କହନ୍ତି, ମୋର ହୋଟେଲ ଆଗରେ ଗୋଟେ ଫଟୋ ଲଗେଇଦେବୁ।
ଆରେ ଅସଲମ ଭାଇ, ଏଟା ଫଟୋ କହନ୍ତିନି ମ, ଆଡଭର୍ଟାଇଜମେଣ୍ଟ କହନ୍ତି, ଆଡଭର୍ଟାଇଜମେଣ୍ଟ। ହଁ।
ହଁ, ସେଇ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ମୋର ଲଗେଇଦେବୁ।
ମୁଁ ମୋ ମରିଯାଇଥିବା ଅଜାରଣ ଖାଇ କହୁଛି ଅସଲମ ଭାଇ, ପକ୍କା କରିବି ମାନେ ପକ୍କା। ହଁ।
ଆରେ ତୁ ବସ୍ ବସ୍। ଆରେ ସଲିମ, ଅମର ବାବୁ ପାଇଁ ଆଉ 4-5 ପ୍ଲେଟ୍ କବାବ ଦେଇଦେବୁ।
ଏ ବୁଝିଲ ଗୁରୁ, ପୁରା ତ ଭିତରିଆ ଖେଳ କରିଦେଲ, ମାନେ ପୁରା ସେ କରିଦେଲ। ପିଅ ପିଅ।
ତମେ ଆଜି ମିଠା କ'ଣ ପାଇଁ ବାଣ୍ଟୁଛ?
ଆଜି ହେଉଛି ଅପାଙ୍କର ଜନ୍ମଦିନ। ତମେମାନେ ସମସ୍ତେ ତାଙ୍କୁ ୱିଶ୍ କର।
ଦିଦି, ଏଇଟା ତମ ପାଇଁ।
ଏ କଣ୍ଢେଇ ତ ତମର, ତମେ ଏଇଟା ମତେ କାହିଁକି ଦଉଛ?
ଏଇଟା ହେଉଛି ଗୋଟେ ପରୀ, ଆଉ ତମେ ବି ଗୋଟେ ପରୀ। ତମେ ଆମ ପାଇଁ ଡ୍ରେସ୍, ଚକୋଲେଟ୍, ମିଠା, ବହି, ତମେ ଯଦି ଆମ ପାଇଁ ଏତେ ସାରା ଜିନିଷ ଆଣୁଛ, ତାହେଲେ ମୁଁ କ'ଣ ତମକୁ ଏଇ ଗୋଟିଏ ଜିନିଷ ଦେଇପାରିବି ନାହିଁ?
Thank you so much Deepa, thank you so much. କେବଳ ତମେ ମାନେ ହିଁ ମତେ ବିନା ସ୍ୱାର୍ଥରେ ଭଲ ପାଉଛ, ନହେଲେ ବାକି ସମସ୍ତେ ମୋଠୁ ତ ଦୂରେଇ ଯିବାର ନୂଆ ନୂଆ ବାହାନା ଖୋଜୁଛନ୍ତି। କେବଳ ତମମାନଙ୍କ ଭଲ ପାଇବା ପାଇଁ ମୁଁ ଏଠିକି ଦୌଡ଼ି ଆସୁଛି। ତମମାନଙ୍କୁ ମୋ ନିଜ ସାଙ୍ଗ ବୋଲି ଭାବୁଛି। ଦୁଃଖ ସୁଖ ସବୁ ତମମାନଙ୍କ ସହ ବାଣ୍ଟୁଛି। ତମମାନେ ହସିଲେ ମୁଁ ବି ହସୁଛି। ହଉ ଦୀପା, ମୁଁ ଏବେ ଆସୁଛି। ପିଲାମାନେ, ମୁଁ ତାହେଲେ ଏବେ ଆସୁଛି, ପୁଣି ଥରେ ଦେଖାହବ। ହଁ, ବାଏ ବାଏ। ଏଇ ଅଭଦ୍ର ଭଳିଆ କଣ ଗାଡ଼ି ଚଲାଉଛ? ତମକୁ ରାସ୍ତା ଦେଖାଯାଉନି କି? ବଦମାସ କୋଉଠିକାର। ନନସେନ୍ସ।
ବ୍ୟୁଟିଫୁଲ। ଭାଇନା, କେତେଟା ବାଜିଲାଣି କହିଲେ? ଏତେ ରାତି ହେଲାଣି, ଆପଣ ଏଠି ବସି କ'ଣ କରୁଛନ୍ତି?
ନିଦ ହଉନି ଦେବୁ, ଏଇ ଆମ ତିଥିର ବର୍ଥଡେ ଫଟୋ ଗୁଡ଼ା ଦେଖୁଥିଲି, ବହୁତ ସୁନ୍ଦର ହେଇଛି। ଏଇ ଦେଖ, ତମେ ଆଉ ତମ ଭାଣେଜୀ କେମିତି ମୁହଁ କରିଛ।
ଆପଣ ବି ଦେଖନ୍ତୁ ସେପଟେ ଆପଣ ମୁହଁ କେମିତି କରିଛନ୍ତି। ଆମ ଦି ଜଣ ପୁରା ଆପଣ ଟପି ଯାଇଛନ୍ତି।
ଦେଖ ଦେବୁ, କେତେ ଖୁସି ଦେଖାଯାଉଛି ଆମ ଝିଅ ଏ ଫଟୋରେ।
ହଁ ଭାଇନା, ଆଜି ତା ଜନ୍ମଦିନଟାରେ କେହି ବି ଜଣେ ହେଲେ ଗେଷ୍ଟ ଆସିଲେନି। ସବୁ ଥାଇ ବି ତାକୁ ଏକ ଘରିଆ ହେଇକି ରହିବାକୁ ପଡୁଛି। ତଥାପି ବିଚାରୀଟା ମୁହଁରେ ହସ ରଖି ସବୁ ଦୁଃଖ କେମିତି ଭୁଲି ଯାଉଛି, ଆଉ ଆମ ଚେହେରାରେ ବି ହସ ଭରି ଦେଉଛି।
ଭଗବାନ କରନ୍ତୁ ତା ମୁହଁରେ ଏମିତି ହସ ସବୁଦିନ ଲାଗି ରହିଥାଉ, ଆଉ ମୁଁ ତା ଏଇ ହସ ଦେଖିବା ପାଇଁ ସାରା ଜୀବନ ଅନିଦ୍ରା ହେଇ ରହିଯାଇପାରିବି।
ଭାଇନା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମ ତିଥି ହେଉଛି ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଆପଣ ତୁଚ୍ଛାଟାରେ ଏମିତି ହେଉଛନ୍ତି, ତାର କିଛି ବି ଅସୁବିଧା ହେବନି, ଆପଣ ଦେଖିବେ।
ହ୍ୟାଲୋ।
କି ବାସ୍ନାରେ ସାଙ୍ଗ, ଜୀବନ ଧନ୍ୟ ହେଇଗଲା ରକେଟ।
ଗୁରୁ, ତମକୁ ବଢିଆ ବାର୍ଥଡେ ଗିଫ୍ଟ ମିଳିଛି, ତାକୁ ପାଖରେ ରଖିଦିଅ। ଓହୋ।
ଏ ରକେଟ, ଗୋଟେ କଥା କହିଲୁ, ଏଇ ନୂଆ ବ୍ରିଜ ହେଲା ପରେ ଆମେ ଭୁବନେଶ୍ୱରରୁ କଟକ ଜଲ୍ଦି ପହଞ୍ଚିଗଲେ।
ହେ ଗୁରୁ, ଏ ଭୁବନେଶ୍ୱରରୁ କଟକ ଆମେ ସେଁ କରି ପଳେଇ ଆସିଲୁ, ଏ ମାତ୍ର 12-15 ମିନିଟ୍ ଭଳିଆ ଲାଗିଲା।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ଭାଇ, ତୋ ଆଖିରେ କଣ କଣ୍ଟା ମଡ଼ା ହେଇଛି? ଦେଖିକି ଚାଲିପାରୁନୁ?
ଆରେ ଦେଖିକି ତ ଚାଲୁଛି, ଆଉ ବେଶୀ ଦେଖିଲେ ଡାକ୍ତର ହେଇଯିବି।
ଏବେ ଯାଇକି ମୋ ବାର୍ଥଡେ ପାର୍ଟି କମ୍ପ୍ଲିଟ ହେଲା। ଧନ୍ୟରେ ମୋ ବଡ଼ ଭାଇ, ଧନ୍ୟ ତମେ, ମହାନ। ତାଙ୍କେ ମଦ ଚଢ଼େଇ ଦେଇକି ଏଠି ଆସି ରାସ୍ତା ଉପରେ ନାଟକ କରୁଛ। ଏତେ ଗାଡ଼ି ମଟର ଯାଉଛି, ଯଦି ଚଢ଼ିଯିବ?
କଣ ହେଲା? ଗାଡ଼ି ଚଢ଼ି ଯିବ ପୁଣି ମୋ ଉପରେ? କାହିଁ ସେ ଗାଡ଼ି? କୋଉ ଗାଡ଼ି ଚଢ଼ିବ କିରେ? ଆରେ ଗ୍ୟାରେଜ ମେକାନିକ ମୁଁ, ଏଇ କାଣି ଆଙ୍ଗୁଠିରେ ବାଇକ୍ ଚକା ଖୋଲିଦେବି, ଏ ବାଁ ହାତରେ କାର ଚକା ଖୋଲିଦେବି, ଆଉ ଏଇ ଡାହାଣ ହାତରେ ଟ୍ରକ୍ ଚକା ଖୋଲିଦେବି, ଆଉ ଯଦି ଦି ହାତ ଲଗେଇବି ଟ୍ରେନ୍ ଚକା ବି ଖୋଲିଯିବ।
ଏ ବନ୍ଦ କର ଭାଇ, ବହୁତ ନାଟକ କରୁଛୁ ତୁ। ଏଇ ଭାଇ, ତୁ ମଣ୍ଟୁ, ରଜନୀକାନ୍ତ ନୁହଁ, ବୁଝିପାରୁଛୁ ତ? ସେ କହିଲା ଟ୍ରେନ୍ ଚକା ଖୋଲିଦେବି। ହେ ଧର ୟାକୁ।
ଆଜ୍ଞା ଆଜ୍ଞା, ନିଶ୍ଚିତ, ଆପଣ ଆସନ୍ତୁ, ମୁଁ ଏୟାରପୋର୍ଟକୁ କାର୍ ପଠାଇଦେବି। ହଁ, କାର୍ ଇନ୍ ଟାଇମ୍ ପହଞ୍ଚିଯିବ ସାର୍। ମୁଁ ଘରେ ଆପଣଙ୍କର ଅପେକ୍ଷା କରିଥିବି, ଆସନ୍ତୁ ଆଜ୍ଞା।
ଭାଇନା, ଏତେ ରାତିରେ କାହାର ଫୋନ୍ ଆସିଥିଲା?
ଲଳିତ ମିଶ୍ର, ଦୁବାଇର ଲଳିତ ମିଶ୍ର, ଜାଣିପାରିଲ?
ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ବହୁତ ଦିନ ତଳେ ଦେଖା ହେଇଥିଲେ।
ସେ ଫୋନ୍ କରିଥିଲେ, ଆମ ତିଥି ପାଇଁ ତାଙ୍କର ପୁଅର ପ୍ରସ୍ତାବ ନେଇକି ଆସୁଛନ୍ତି।
ବ୍ୟୁଟିଫୁଲ, ସତରେ ଭାଇନା?
ହଁ, ସେ ଆସୁଛନ୍ତି। ଦେବୁ, ଆଠୁ ବଳି ମୋ ପାଇଁ ଖୁସିର ଖବର କ'ଣ ହେଇପାରେ କହିଲ? ଏତେ ଦିନ ପରେ ତିଥି ପାଇଁ କିଏ ଜଣେ ବାହାଘର ପ୍ରସ୍ତାବ ନେଇକି ଆସୁଛନ୍ତି। ମୁଁ ତ ହଠାତ୍ ତାଙ୍କ ମୁହଁରେ ଏକଥା ଶୁଣିଲା ପରେ ବିଶ୍ୱାସ ବି କରିପାରିଲିନି। ଆକ୍ଚୁଆଲି ତିଥିର ବାହାଘରକୁ ନେଇ ମୁଁ ବହୁତ ଚିନ୍ତିତ ଥିଲି ଦେବୁ। ହେଲେ ଦେଖ, ମୋତେ ଲାଗୁଛି ଭଗବାନ ହିଁ ଏହି ପ୍ରସ୍ତାବ ପଠେଇଛନ୍ତି। ମୁଁ ତ ଖାଲି ଠାକୁରଙ୍କୁ ଡାକୁଛି ମୋତେ ଆଉ କଷ୍ଟ ନ ଦେଇ ଏଇଠି ହିଁ ବାହାଘର ଫାଇନାଲ ହେଇଯାଉ। ତିଥି ବି ନିଜକୁ ଏକୁଟିଆ ଭାବିବନି, ତାକୁ ତ ଯୋଡ଼ି ମିଳିଗଲା ପରେ ସିଏ ବି ଖୁସ୍, ଆଉ ମୋର ବି ଟେନସନରେ ଫୁଲଷ୍ଟପ୍ ପଡ଼ିଯିବ।
ଆଉ ଏ ଲୋକଙ୍କ ହଜାରେ କଥା ଶୁଣିବାରୁ ମୋତେ ମୁକ୍ତି ମିଳିଯିବ। ମୁଁ ଖାଲି ଏବେ ତାଙ୍କର ଆସିବା ବାଟକୁ ଅପେକ୍ଷା କରିକି ରହିଛି।
କ'ଣ ହେଲା ପାପା? ତମେ ମାନେ କାହା ଆସିବା ବାଟକୁ ଅପେକ୍ଷା କରିଛ କି? ତା ଛଡ଼ା ମୁଁ ଦେଖୁଛି ତମମାନେ ଏତେ ଦିନ ପରେ ବହୁତ ଖୁସି ଅଛ। ମୁଁ ସେଇ ଖୁସିର କାରଣଟା ଜାଣିପାରେ କି?
ମୋ କଥା ଛାଡ଼ ବେଟା, ତୁ ତୋ କଥା କହ। ତୁ କେତେବେଳେ ଆସିଲୁ? ସବୁ ଠିକ୍ ଠିକ୍ ହେଇଗଲା ତ, ନା କୋଉଠି କିଛି ଅସୁବିଧା ହେଲା?
ନା ପାପା, ସେମିତି କିଛି ଅସୁବିଧା ହେଇନି, କିନ୍ତୁ ଫେରିଲା ବେଳେ କିଛି ବଦମାସ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ତତେ ସେମାନେ କିଛି କହିଲେ କି? କିଛି ହଇରାଣ କଲେ କି? ସେମାନେ କିଛି ହଇରାଣ କରିନାହାନ୍ତି ତ?
ନା ପାପା, ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି, ତମେ ଜମା ବ୍ୟସ୍ତ ହୁଅନି। ଆଚ୍ଛା ପାପା, ତମେ ତ କାହିଁ ମୋତେ କହିଲନି କି ତମେ ଦି ଜଣ ଏତେ ଖୁସି କ'ଣ ପାଇଁ ଅଛ? ମତେ ଯାହା ଲାଗୁଛି ଆମ ଘରକୁ ବୋଧେ କେହି ଜଣେ ବଡ଼ କୁଣିଆ ଆସିବାର ଅଛି।
ହଁ ବେଟା, ତୁ ଏକଦମ ଠିକ୍ ଭାବୁଛୁ। ମୁଁ ଏଦିନ ଯାଏ ଯେଉଁମାନଙ୍କର ଅପେକ୍ଷା କରିଥିଲି, କାଲି ସେମାନେ ଆସୁଛନ୍ତି। ଆରେ, ତୁମତି ବଡ଼ ବଡ଼ ଆଖି କରି ଅନେଇଛୁ କ'ଣ? ତତେ ଦେଖିବା ପାଇଁ କାଲି ଦୁବାଇରୁ ପୁଅ ଘର ଆସୁଛନ୍ତି। ତୋ ବାହାଘର ମୁଁ ଏମିତି କରିବି ଯେ ଘରେ ଘରେ ଚର୍ଚ୍ଚା ହବ, ସହର ସାରା ଲୋକେ କହିବେ ଯେ ଗୋଟେ ଦେଖିଲା ଭଳିଆ ବାହାଘର ହେଇଥିଲା। ନା କ'ଣ କହୁଛ ଦେବୁ?
ବ୍ୟୁଟିଫୁଲ, ଆପଣ ଠିକ କହିଛନ୍ତି ଭାଇନା। ମୋ ଭାଣିଜୀର ବାହାଘର ପୁରା ଧୁମଧାମରେ କରିବା, ପୁରା ଜମେଇକି କରିବା, ଯେମିତି ମାନେ ଏରିଆ ସାରା ଲୋକ କହିବେ ପୁରା ବ୍ୟୁଟିଫୁଲ। ଆରେ କୋଉ 9ଟା ନୁହେଁ କି 6ଟା ନୁହେଁ, ଗୋଟେ ବାଡ଼ି ମାନେ ସୁନା ଭାଣିଜୀ ମୋର। ଭାଇନା, ଆପଣ କିଛି କରିବେନି, ସବୁ ଦାୟିତ୍ୱ ମୁଁ ନେବି, ସବୁ କଥା ମୁଁ ବୁଝିବି, ଆପଣ ଚୁପଚାପ ବସିବେ। ନା କ'ଣ କହୁଛୁ ମା?
ହଉ ହେଲା, ବାହାଘର ଏଯାଏଁ ଠିକ୍ ହେଇନି, ତମେ ଦି ଜଣ କେତେ କ'ଣ ଭାବି ଯାଉଛ।
ବାହାଘର ହେଇନି ତ ହେଇଯିବ। ମୁଁ ତ ଖାଲି ଈଶ୍ୱରଙ୍କୁ ଡାକୁଛି କେମିତି ମୋ ଝିଅର ବାହାଘର ଶୀଘ୍ର ହେଇଯାଉ ଆଉ ଜଲ୍ଦି ଜଲ୍ଦି ସେ ଘର ସଂସାର କରୁ।
ଆଚ୍ଛା ପାପା, ତମେ ସେମାନଙ୍କୁ ମୋ ଫଟୋ ଦେଖେଇଛ? ମାନେ ମୋ କଳାଜାଇ ବିଷୟରେ ସେମାନେ କିଛି ଜାଣିଛନ୍ତି ନା ନାହିଁ?
ହଁ ବେଟା, ଜାଣିଛନ୍ତି। ମୁଁ ସେମାନଙ୍କ ପାଖକୁ ତୋ ଫଟୋ ମେଲ୍ କରିଦେଇଥିଲି। ଆଉ ଛାଡ଼, ତୋର ସେସବୁ ଚିନ୍ତା କରିବା ଦରକାର ନାହିଁ। ତୁ ଖାଲି ତୋ ବାହାଘର ଆଉ ସଂସାର ଗଢ଼ିବା କଥା ବିଷୟରେ ଭାବିବା ଆରମ୍ଭ କର।
ମୁଁ ପରେ ଭାବିବି, ଏବେ ତୁମେ ଚାଲ, ତମ ବିପି ମେଡିସିନ ଖାଇବା ସମୟ ହେଇଗଲାଣି, ଚାଲ।
ହଁ, ଯିବି ଯେ, ଆଗେ ତୁ ମୋ କଥା ଶୁଣ।
ନାଇଁ ନାଇଁ, ଚାଲ ଚାଲ ଏଠୁ ତମେ ଚାଲ, ମେଡିସିନ ଖାଇବ, ଚାଲ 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 ଚାଲ।
ବାବା, ମତେ ଛାଡ଼।
ଚାଲ ଚାଲ।
ହଉ।
ରକେଟ, ତୁ ଘରୁ ଯା।
ହଁ ଗୁରୁ, ମୁଁ ଆସୁଛି।
ଟିକେ ବାଗେଇକି ଧର ତମ ଗୁଣବନ୍ତକୁ, ନିଶାରେ ଅଛନ୍ତି, ଖସି ପଡ଼ିବେ ନହେଲେ। ଭଗବାନ, ମୋ ଜନ୍ମଦିନଟି ଆଜି ମଣିଷ ଭଳିଆ ଟିକେ ହଉନୁ, ମୋଟା ମୋଟା ଭାଙ୍ଗିଦବ। ରଖ ତମ ଗୁଣବନ୍ତକୁ। ହେଲା, ରାସ୍ତା ଉପରେ ଠିଆ ହେଇକି ରଙ୍ଗ ଦେଖାଉଥିଲେ। ଭାଗ୍ୟ ଭଲ କୁହ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି, ନହେଲେ କ'ଣ ଯେ ହେଇଥାନ୍ତା ୟାର।
ହଁ, ଆଜି ତମ ଜନ୍ମଦିନ ନା, ସେଇ ଖୁସିରେ ସେ ବୋତଲ ମୁହଁରେ ଲଗେଇ ଦେଇଛନ୍ତି। ବିଏ ପାସ୍ କରିକି ବି ଗ୍ୟାରେଜ ଯାଇକି ନଟ୍ ବଲ୍ ଭିଡୁଛନ୍ତି। କାହିଁ କହିଲ?
କାହିଁକି ନା ତାଙ୍କ ଗୁଣମନ୍ତ ସାନ ଭାଇ ଘରେ ବସିକି ହିରୋ ହେବାର ସ୍ୱପ୍ନ ଦେଖିବା ଛଡ଼ା ଆଉ ତ କିଛି କରୁନାହାନ୍ତି ନା। ଝାଳ ବୁହାଇ ଦି ପଇସା କମିଲେ ସିନା ଜାଣିବେ କଷ୍ଟ କ'ଣ। ଘରେ ବସି ବସି ଅନ୍ନ ଧ୍ୱଂସ କରି ସାଙ୍ଗସାଥିଙ୍କ ସହିତ ବୁଲିଲେ କୋଉଠୁ ଜାଣିବେ କଷ୍ଟ କ'ଣ? ଆଜି ଘରକୁ ନେଇ ଆସିଲ ବୋଲି ଫୁଟାଣି ମାରିବା କିଛି ଦରକାର ନାହିଁ, ବୁଝିଲ?
ବଢ଼ିଆ କଥା କହୁଛ ଭାଉଜ। ନାଇଁ ମ, ଭଲ କାମ କଲା ପରେ ବି ଏତେ କଥା ଶୁଣିବାକୁ ପଡୁଛି ମତେ। ହାଁ, ଏ ଦୁନିଆରେ କାହାର ଭଲ ଚିନ୍ତା କରିବା କଥା ହିଁ ନୁହେଁ। ହେ, ଜନ୍ମଦିନ ବି ଶାନ୍ତି ରହିବାକୁ ଦବନି ମତେ। ରଖ ତମେ ତାକୁ, ମୁଁ ଯାଇ ଛାତ ଉପରେ ଶୁଏ ମୋର।
ଭାଗ୍ୟ ତ ଖରାପ, ମୁଁ କାହାକୁ କହିବି? ଉଠ, ଚલો।
କୋଉ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ଏମିତିକା ପିଲା ମୋ କୋଳରେ ଜନ୍ମ ହେଇଛନ୍ତି। ବଡ଼ ପୁଅ ଘୋଡ଼ା ମଦୁଆ, ଝିଅ ସ୍ୱାର୍ଥପର, ଆଉ ସାନ ପୁଅ ଗୋଟାଏ କୁଳାଙ୍ଗାର। ହେ ଭଗବାନ, ମୋ ଉପରେ ଆଉ ମୋ ପରିବାର ଉପରେ ଟିକେ ଦୟା କର ପ୍ରଭୁ, ଟିକେ ଦୟା କର।
ତୋ ମୋର ଯୋଉ ଦାଗ ଅଛି ସେଟା ତ ପୂର୍ବ ଜନ୍ମର କଲା କର୍ମର ଫଳ। ଆର ଜନ୍ମରେ ତୁ ଯୋଉ ପାପ କରିଥିଲୁ ସେଥିପାଇଁ ଅଭିଶାପ ପାଇ ତୋ ମୁହଁ ଏମିତି ହେଇଛି। ତୁ ଗୋଟେ ପାପେ। ହଁ, ତୁ ଗୋଟେ ପାପେ। ହଁ ହଁ, ତୁ ଗୋଟେ ପାପେ। ହଁ, ତୁ ଗୋଟେ ପାପେ।
ଦେଖ ଦେଖ, କି କଦର୍ଯ୍ୟ ମୁହଁ ନେଇ ସ୍ୱର୍ଗକୁ ଆସିଛି। ଆମ ଦାସୀମାନେ ଆଠୁ ବି ସୁନ୍ଦର।
ତୋ ଭଳି ଅସୁନ୍ଦରୀ ଝିଅର ଏ ସ୍ୱର୍ଗରେ ସ୍ଥାନ ନାହିଁ। ତୋ ସ୍ଥାନ ସେଇଠି ନର୍କରେ।
ମା, ମୋ ମୁହଁରେ ଏଇ ଦାଗ ପାଇଁ ଲୋକମାନେ ମତେ ଏତେ କଥା କାହିଁକି କହୁଛନ୍ତି? ଦାଗ ତ ମୋ ମୁହଁରେ ହେଇଛି, କିନ୍ତୁ ସେମାନଙ୍କୁ କ'ଣ ଅସୁବିଧା ହଉଛି? ସେମାନେ କାହିଁକି ମତେ ଏତେ କଥା କହୁଛନ୍ତି? ପିଲାଟି ଦିନରୁ ଆଜି ଯାଏ ମୋ ମୁହଁରେ ଏଇ ଦାଗ ପାଇଁ ବହୁତ କଥା ଶୁଣିଛି। ହେଲେ ମା, ମତେ ଯାହା ମିଳିଛି ସେଇଟା ମୁଁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବେ। କାହିଁକି ନା ମା, ଏଇ କଳା ଯାଇ ମତେ ତୋଠୁ ମିଳିଛି। ସେଥିପାଇଁ ମୁଁ ଆକୁ କେବେ ବି ମୋ ଦୁର୍ବଳତା ଭାବେନି। ମୁଁ ଏଇଟା ଭଗବାନଙ୍କ ଆଶୀର୍ବାଦ ବୋଲି ଭାବେ। କିନ୍ତୁ ମା, ମୋ ମୁହଁରେ ଏଇ ଦାଗ ପାଇଁ ବେଳେବେଳେ ଏମିତି ଅଘଟଣ ଘଟି ଯାଉଛି, ମତେ ବହୁତ କଷ୍ଟ ହଉଛି ମା। ଲୋକମାନେ ମତେ ବହୁତ କଥା କହୁଛନ୍ତି। ଏ ବିଷୟରେ ଯଦି ପାପା ଜାଣିବେ ତାହେଲେ ସେ ବହୁତ ଦୁଃଖ କରିବେ। କିନ୍ତୁ ମୁଁ ଏ ଦୁଃଖକୁ ନେଇକି ବଞ୍ଚିବା ଶିଖି ଯାଇଛି ମା, ବଞ୍ଚିବା ଶିଖି ଯାଇଛି। ଜାଣିଛୁ ମା, କାଲି ମତେ ଦେଖିବା ପାଇଁ ପୁଅ ଘର ଲୋକ ଆସୁଛନ୍ତି, ଆଉ ଏଇଠି ମୋ ବାହାଘର ପକ୍କା ହେଇଯିବ ବୋଲି ବାପାଙ୍କର ବହୁତ ଆଶା ଆଉ ବିଶ୍ୱାସ। ତାଙ୍କ ଆଶା ଭାଙ୍ଗି ନ ଯାଉ ମା, କାହିଁକିନା ମୋ ବାହାଘର ବହୁତ ଧୁମଧାମରେ କରିବା ତାଙ୍କର ଏକମାତ୍ର ସ୍ୱପ୍ନ। ଆଉ ମୋର ପୁରା ବିଶ୍ୱାସ ତାଙ୍କ ସ୍ୱପ୍ନ ଦିନେ ନା ଦିନେ ନିଶ୍ଚୟ ପୁରା ହବ, ନିଶ୍ଚୟ। ହଉ ମା, ତୋ ସହିତ ଯଦି ମୁଁ ଏମିତି ଗପୁଥିବି ତାହେଲେ ରାତି ପାହି ସକାଳ ହେଇଯିବ। କାଲି ପୁଣି ମୋର ବହୁତ କାମ, ମୁଁ ଯାଉଛି ମା, ଶୋଇବି। Good night.